ପୂଜକ ସଂଘ ଜିନ୍ଦାବାଦ, ବରଗଡ଼ ଡିଷ୍ଟ୍ରିକ୍ଟ ପୂଜକ ସଂଘ ଜିନ୍ଦାବାଦ।
ଚାଷୀଙ୍କ ପରେ ଏବେ ତାତିଲେ ପୂଜକ। ଦେବୋତ୍ତର ଜମିରେ ଚାଷ ହୋଇଥିବା ଧାନର ପଞ୍ଜୀକରଣ ଓ ବିକ୍ରି ହୋଇପାରୁନି। ଏହାର ପ୍ରତିବାଦରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ ଶତାଧିକ ପୂଜକ। ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, ହେଲେ ଦେବୋତ୍ତର ଜମିରେ ଚାଷ କରୁଥିବା ପୂଜକଙ୍କୁ ଏଥିରେ ବାଦ୍ ଦେଇଛି ପ୍ରଶାସନ। ସେମାନଙ୍କ ଧାନ ବିକ୍ରି ଲାଗି ପଞ୍ଜୀକରଣ କରାଯାଉନି। ଅନ୍ୟ ଜିଲ୍ଲାରେ ଦେବୋତ୍ତର ଜମିରେ ଚାଷ ଧାନକୁ ପଞ୍ଜୀକରଣ କରାଯାଉଥିବା ବେଳେ ବରଗଡ଼ରେ କାହିଁକି ଏହାର ବ୍ୟତିକ୍ରମ ବୋଲି ପଚାରିଛନ୍ତି। ଯଦି ପ୍ରଶାସନ ଏହାର ତୁରନ୍ତ ସମାଧାନ ନ କରେ, ତାହେଲେ ସମସ୍ତ ମନ୍ଦିରର ମୂର୍ତ୍ତି ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖିବାକୁ ଦେଇଛନ୍ତି ଚେତାବନୀ।
ଆଜ୍ଞା, ରେଶମ ଗ୍ରାମର ଲେଖରୁ ଦାସ ପୂଜାରୀ ମୁଇଁ ହଉଛେ ଜଗନ୍ନାଥ ଗୁଡ଼ି ପୂଜକ। ଯେ ଏମିତି ଏମିତି କରି ବହୁତ ଏଇ ସରକାର ହଇରାଣ କରିକିରି ଯାଉଛି। ଆମର କେବଳ ପଞ୍ଜୀକରଣ ଦରକାର। ଆମେ ଯଦି ପଞ୍ଜୀକରଣ ନାଇଁ କରେ, ଆମର କୁଟୁମ୍ବ ବାଟୁମ୍ବ ସବୁ ଭୋକା ମରିକିରି ଆମେ କିଛି ପରିତ୍ରାଣ ନାଇଁ କରିପାରୁ। ଯଦି ତ ଏଇ ନାଇଁ କରବା ସରକାର କି କଲେକ୍ଟର ଜାଣିଥ ଯେ ଆଗାମୀ 5 ଦିନ ଭିତରେ ତ ଇନୁ ସବୁ ମହାପ୍ରଭୁ ଗଦା ହେବେ। ଏଇଟା ମୋର ସୁନିଶ୍ଚିତ ତ୍ରିବାର ସତ।
ଦୀର୍ଘ ସମୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ପରେ ପୂଜକଙ୍କୁ ଭେଟିଥିଲେ ଜିଲ୍ଲାପାଳ। ଆଉ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ, ଦେବୋତ୍ତର ଜମିକୁ ଧାନ ପଞ୍ଜୀକରଣରୁ ବାଦ୍ ଦିଆଯାଇନି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଏଟା ପାଇଁ ରିସେଣ୍ଟଲି ଗୋଟେ ଭିସି ହେଇଥିଲା ଡିଆର୍ସିଏସ୍ ମାନଙ୍କ ସାଙ୍ଗରେ। ସେଥିରେ କୁହାଯାଇଥିଲା କିଛି ଇନଷ୍ଟ୍ରକ୍ସନ୍ ପରବର୍ତ୍ତୀ ସମୟରେ ଆସିବ ଦେବୋତ୍ତର ଜମିର ରେଜିଷ୍ଟ୍ରେସନ୍ ଲାଗି, ତାର ଆମେ ଅପେକ୍ଷା କରୁଥିଲା। ଆଜି ମଧ୍ୟ ପୂଜକମାନେ ବିଭିନ୍ନ ଅଞ୍ଚଳର ବରଗଡ଼ ଜିଲ୍ଲାରେ ଆସିଥିଲେ, ସେମାନେ ତାଙ୍କ ରେଜିଷ୍ଟ୍ରେସନର କଥା ରେଜ୍ କରୁଥିଲେ। କଥା ଏତିକି ରହିଲା କି ଯେତେବେଳେ କୌଣସି ଦେବୋତ୍ତର ଜମି କିମ୍ବା କୌଣସି ମନ୍ଦିର ଜମିକୁ ପୂଜକମାନେ କିମ୍ବା ଟ୍ରଷ୍ଟ ମେମ୍ବରମାନେ ରେଜିଷ୍ଟ୍ରେସନ୍ ପାଇଁ ଦିଅନ୍ତି, ସେଥିରେ ଗୁଡ଼ାଏ ଅବଜେକ୍ସନ୍ ମଧ୍ୟ ଆସେ। ଗୁଡ଼ାଏ ଭାଗ ଚାଷୀମାନେ କ୍ଲେମ୍ କରନ୍ତି କି ଏଇଟା ଜଣେ ଦୁଇ ଜଣ ତାଙ୍କ ନିଜ ନାଁରେ ରେଜିଷ୍ଟ୍ରେସନ୍ କରାଇକି ଭାଗ ଚାଷୀମାନଙ୍କୁ ବାଦ କରିଦେଇଛନ୍ତି। ତ ସେଟା ଲାଗି ଆମେ କ୍ଲିୟର କଟ୍ କଥା ହେଲୁ କି ଯେକୌଣସି ଜାଗାରେ ମଧ୍ୟ ପୂଜକମାନେ ଆପ୍ଲାଇ କରିବେ, ସେଥିରେ କ୍ଲିୟରଲି ଯେଉଁ ଗାଁର କମିଟି ଥିବ କିମ୍ବା ଟ୍ରଷ୍ଟ ଥିବ, ତାର ମଧ୍ୟ ସହମତି ଥିବାର କଥା କି କିଏ କିଏ ଚାଷୀମାନେ ସେଠି ପ୍ରକୃତରେ ଚାଷ କରନ୍ତି। ଆଉ ଯଦି ପରବର୍ତ୍ତୀ ସମୟରେ କୌଣସି ଅଭିଯୋଗ ଆସିଲା କି ପ୍ରକୃତ ଚାଷୀକୁ ବାଦ ଦେଇକିନା ପୂଜକମାନେ ତାଙ୍କ ନିଜ ନାଁରେ ରେଜିଷ୍ଟ୍ରେସନ୍ କରାଉଛନ୍ତି, ତାର ମଧ୍ୟ ପ୍ରପର ଇନକ୍ୱାରି କରାଯିବ और ଇନକ୍ୱାରି ହିସାବରେ ହିଁ ଫାଇନାଲ୍ ଡିସାଇଡ଼୍ କରାଯିବ।
ତେବେ ପୂଜକଙ୍କ ପ୍ରତିବାଦ ଓ ଜିଲ୍ଲାପାଳଙ୍କ ଆଶ୍ୱାସନା ପରେ ଏବେ ଦେବୋତ୍ତର ଜମିରେ ଚାଷ ହୋଇଥିବା ଧାନର ପଞ୍ଜୀକରଣ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ନଜର। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।